ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ହେଉଛି 7 ଏପ୍ରିଲ 2024 ରବିବାର। ଆଜିର ଥିବା ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପ୍ରତିବର୍ଷ 7 ଏପ୍ରିଲରେ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଏହି ଦିନଟି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଲୋକଙ୍କୁ ସୁସ୍ଥ ଜୀବନଯାପନ ପାଇଁ ପ୍ରେରଣା ଯୋଗାଇବା। ଏହି ଦିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ସ୍ଥାପନ ଦିନରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ଦେଶକୁ ସ୍ୱାସ୍ଥ୍ୟ ବିଷୟରେ ସହଯୋଗ କରିବାକୁ ଏବଂ ପରସ୍ପରଠାରୁ ଶିଖିବାକୁ ଉତ୍ସାହିତ ମଧ୍ୟ କରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ପ୍ରତିଷ୍ଠାର ବାର୍ଷିକ ପାଳନ ପାଇଁ 1948 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଆରମ୍ଭ ହୋଇଥିଲା। 1950 ମସିହାରେ ପ୍ରଥମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ନମ୍ବର 2, ବିଜେଡିରେ ଯୋଗଦେଲେ ଲେଖାଶ୍ରୀ ସାମନ୍ତ ସିଂହାର। ବିଜେଡିରେ ଯୋଗଦେଲେ ଲେଖାଶ୍ରୀ ସାମନ୍ତ ସିଂହାର। କିଛି ସମୟ ପୂର୍ବରୁ ଭାଜପା ଛାଡ଼ିଥିଲେ ଲେଖାଶ୍ରୀ। ସୋସିଆଲ ମିଡିଆରେ ଇସ୍ତଫା ସୂଚନା ଦେଇଥିଲେ। ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଏମ୍ପି ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ବାଲେଶ୍ୱର ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନାଙ୍କ ଉପସ୍ଥିତି ରହିଥିଲେ। ନମ୍ବର 3, କାଲି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। କାଲି ଏକ ବିରଳ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଘଟିତ ହେବ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋରେ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ ଏବଂ ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ବିଳମ୍ବିତ ରାତି 2ଟା 22ରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47ରେ ସଂଘଟିତ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। କିନ୍ତୁ ଭାରତରେ ରାତି ହୋଇଥିବାରୁ ଏହା ପାଳନୀୟ ନୁହେଁ। ନମ୍ବର 4, ପାଞ୍ଚ ନେତାଙ୍କୁ ବଡ଼ ଦାୟିତ୍ୱ ଦେଲେ ନବୀନ। ପାଞ୍ଚ ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତି କଲା ବିଜୁ ଜନତା ଦଳ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ଦାୟିତ୍ୱ ମିଳିଛି। କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର ଓ ପୁରୀ ପାଇଁ ସୁଭାଷ ଖୁଣ୍ଟିଆଙ୍କୁ ସଂଯୋଜକ ଦାୟିତ୍ୱ ମିଳିଛି। ନମ୍ବର 5, ଭାରତ ପାଇଁ କାର ଉତ୍ପାଦନ କରିବ ଟେସ୍ଲା। ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତା କମ୍ପାନୀ ଟେସ୍ଲା ଗିଗା ଫ୍ୟାକ୍ଟ୍ରି ବର୍ଲିନରେ ଭାରତ ପାଇଁ ରାଇଟ୍ ହ୍ୟାଣ୍ଡ ଡ୍ରାଇଭ୍ କାରର ପ୍ରଡକ୍ସନ ଆରମ୍ଭ କରିଦେଇଛି। କମ୍ପାନୀ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶକୁ କାର ଆଣିପାରେ। ପୂର୍ବରୁ ଖବର ଆସୁଥିଲା କି ଟେସ୍ଲା ଏପ୍ରିଲ ମାସରେ ଭାରତକୁ ଏକ ଟିମ୍ ପଠାଇବ, ଯାହା ଦେଶରେ 2ରୁ 3 ବିଲିୟନ ଇଲେକ୍ଟ୍ରିକ୍ କାର ନିର୍ମାଣ ପ୍ଲାଣ୍ଟ ପାଇଁ ସ୍ଥାନ ସନ୍ଧାନ କରିବ। ନମ୍ବର 6, ଜେଲ୍ ପାଚେରୀ ଡେଇଁ କଏଦୀ ଫେରାର। କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରର ପାଚେରୀ ଡେଇଁ ଦୁଇ ଜଣ କଏଦୀ ଫେରାର ହୋଇଯାଇଛନ୍ତି। ଦୁଇ ବନ୍ଦୀଙ୍କ ମଧ୍ୟରୁ ଜଣେ ନୂଆପଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ଧର୍ମଗଡ଼ର ବୋଲି ଜଣାପଡ଼ିଛି। କଏଦୀଙ୍କ ନାମ ସିକନ୍ଦର ଚାଲ ଏବଂ ନୀଳମଣି ବିବାର। ଦୁଇ ଜଣ ଯାକ ପୋସ୍କୋ ଆକ୍ଟରେ ବିଚାରାଧୀନ କଏଦୀ ଭାବେ କାରାଗାରରେ ଥିଲେ। ଆଜି ସକାଳୁ ବଗିଚା କାମ କରୁଥିବା ବେଳେ ପାଚେରୀ ଦେଇ ଚମ୍ପଟ ମାରିଥିବା ଜିଲ୍ଲା କାରାଗାର ପକ୍ଷରୁ ଟାଉନ ଥାନାରେ ସୂଚନା ଦିଆଯାଇଛି। ନମ୍ବର 7, ବନାରସରୁ ମିଳିଲା ନଡ୍ଡାଙ୍କ କାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଚୋରି ହୋଇଥିବା ହରିୟାଣା ନମ୍ବରଯୁକ୍ତ ଫର୍ଚୁନର କାରକୁ ୟୁପିର ବନାରସରୁ ଉଦ୍ଧାର କରିଛି ଦିଲ୍ଲୀ ପୁଲିସ। କାର ଖୋଜିବା ପାଇଁ ଗଠନ କରାଯାଇଥିବା ଏକ ସ୍ୱତନ୍ତ୍ର ଟିମ୍ 15 ଦିନ ମଧ୍ୟରେ ଏହାକୁ ଖୋଜି ବାହାର କରିଛନ୍ତି। ଏହି 15 ଦିନ ମଧ୍ୟରେ କାରକୁ ନଅଟି ସହରକୁ ନିଆଯାଇଥିଲା। କାରରେ ସାଂସଦଙ୍କ ଏକ ଷ୍ଟିକର ଲାଗିଥିଲା, ତେଣୁ ଏହାର ଅପବ୍ୟବହାର ହେବାର ସମ୍ଭାବନା ଥିଲା। ନମ୍ବର 8, ବିଜେଡି ଶିବିରରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ବିଜୁ ଜନତା ଦଳରେ ସାମିଲ ହେଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ରବିବାର ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ନମ୍ବର 9, ଆସୁଛି ଗୁଗଲ ସାଟେଲାଇଟ୍ ମେସେଜିଂ ଫିଚର। ଏବେ ଗୁଗଲ ପକ୍ଷରୁ ମେସେଜିଂ ଆପ୍ ପାଇଁ ଏକ ନୂଆ ସାଟେଲାଇଟ୍ ମେସେଜିଂ ଫିଚର ଆସୁଛି। ଏହି ଫିଚରରେ ଉପଭୋକ୍ତାଙ୍କ ଗୁଗଲ ମେସେଜିଂ ଫିଚର ସିଧାସଳଖ ସାଟେଲାଇଟ୍ କନେକ୍ଟିଭିଟି ସହ ଲିଙ୍କ ହେବ। ଅର୍ଥାତ୍ ଏଥିପାଇଁ ମୋବାଇଲ ଟାୱାରର କୌଣସି ଆବଶ୍ୟକତା ରହିବ ନାହିଁ। ଉପଭୋକ୍ତା ସିଧାସଳଖ ଗୁଗଲ ସାଟେଲାଇଟ୍ ମେସେଜିଂ ଟୁଲ୍ ଖୋଲି ମେସେଜ କରିପାରିବେ। ଏଥିରେ ଆପଣଙ୍କ ଫୋନ୍ ସିଧାସଳଖ ସାଟେଲାଇଟ୍ ସହିତ ସଂଯୁକ୍ତ ହେବ। ନମ୍ବର 10, ପୁରୁଷ ହକି ଟେଷ୍ଟ, ଭାରତକୁ 5-1ରେ ହରାଇଲା ଅଷ୍ଟ୍ରେଲିଆ। ଭାରତୀୟ ପୁରୁଷ ହକି ଦଳ ଘରୋଇ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ହକି ଟେଷ୍ଟ ଶୃଙ୍ଖଳାରେ ପରାଜୟରୁ ଅଭିଯାନ ଆରମ୍ଭ କରିଛି। ଶନିବାର ପର୍ଥରେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 5-1 ଗୋଲରେ ଭାରତକୁ ପରାସ୍ତ କରିଛି। ଭାରତୀୟ ରକ୍ଷଣାବେକ୍ଷଣର ଦୁର୍ବଳତାକୁ ଭେଦ କରି ଖେଳର 3 ମିନିଟ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଟିମ୍ ବ୍ରାଣ୍ଡ ଗୋଲ ଦେଇଥିଲେ। ଭାରତ ଏକ ପେନାଲ୍ଟି କର୍ଣ୍ଣର ପାଇଥିଲେ ମଧ୍ୟ ଗୋଲ ଦେବାରେ ବିଫଳ ହୋଇଥିଲା। ପ୍ରଥମ କ୍ୱାର୍ଟର ସୁଦ୍ଧା ଅଷ୍ଟ୍ରେଲିଆ 1-0 ଗୋଲରେ ଆଗୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟର ଆରମ୍ଭରୁ ଭାରତକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏହାକୁ ମଧ୍ୟ ଭାରତ ଗୋଲ ଦେବାରେ ବିଫଳ ହୋଇଥିଲା। ନମ୍ବର 11, ହଜିଥିବା 15 ମୋବାଇଲ ଫୋନ୍ ଉଦ୍ଧାର କଲା ପୋଲିସ। କଣ୍ଟାବାଞ୍ଜି ସହରରେ ବିଭିନ୍ନ ସମୟରେ 15 ଜଣଙ୍କ ଦାମୀ ମୋବାଇଲ ଫୋନ୍ ହଜିଯାଇଥିଲା। ପୁଲିସ ଡାଏରୀ ଏଣ୍ଟ୍ରି କରି ମୋବାଇଲ ନମ୍ବର ଓ ସେଟ୍ ନମ୍ବର ଟ୍ରାକ୍ କରି ପାଇଥିବା ବିଭିନ୍ନ ଲୋକଙ୍କଠାରୁ ଫୋନ୍ ସବୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏଥିସହ ଶନିବାର ସନ୍ଧ୍ୟାରେ ମୋବାଇଲ ହଜାଇଥିବା 15 ଜଣଙ୍କୁ ପ୍ରମାଣ ନେଇ ମୋବାଇଲ ଫୋନ୍ ଜିମା ଦେଇଥିବା ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିତା ବେହେରା ସୂଚନା ଦେଇଛନ୍ତି। ନମ୍ବର 12, ଚାରି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ 3 ଘଣ୍ଟିଆ ସତର୍କତା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 3 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଆଉଟୁପାଉଟୁ ହେଉଥିବା ବେଳେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେବା ନେଇ ଆଶା କରାଯାଉଛି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 13, ଭୁବନେଶ୍ୱର ଓ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ। ପ୍ରବଳ ତାତିରେ ଜଳୁଛି ସାରା ଓଡ଼ିଶା। ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱର ଓ ସମ୍ବଲପୁର ତାପମାତ୍ରା 31 ଡିଗ୍ରୀ ଟପିଛି। ଭୁବନେଶ୍ୱର ଓ ସମ୍ବଲପୁରରେ 31.4, ଚାନ୍ଦବାଲିରେ 31 ଡିଗ୍ରୀ, ପାରାଦୀପ 30.6 ଡିଗ୍ରୀ ଏବଂ ହୀରାକୁଦରେ 30.4 ଡିଗ୍ରୀ, ରାଉରକେଲା ଓ ଝାରସୁଗୁଡ଼ାରେ 30 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ନମ୍ବର 14, କଟକରେ ବ୍ୟାପିଲା କାମଳ, 70 ଆକ୍ରାନ୍ତ। କଟକ ମହାନଗର ନିଗମ 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗର ଅଞ୍ଚଳରେ କାମଳ ଆତଙ୍କ ଦେଖାଦେଇଛି। 7ରୁ 8 ଜଣ ଶିଶୁଙ୍କ ସମେତ 70ରୁ ଅଧିକ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି ଯୋଗୁଁ କାମଳ ବ୍ୟାପୁଥିବା ଆଶଙ୍କା କରାଯାଉଛି। କାମଳ ବ୍ୟାପିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦୂଷିତ ପାଣି ଯୋଗୁଁ କାମଳ ବ୍ୟାପୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଦଳ ରାଜେନ୍ଦ୍ର ନଗରରେ ପହଞ୍ଚି ତଦନ୍ତ କରିଛନ୍ତି।